କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତର ସମିତି ସଭ୍ୟ ଲିଆକତ ଅଲି ଖାନ କଟକ ସଦର ୭ ନମ୍ବର ଜୋନର ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରତିନିଧି ହୋଇଥିବାରୁ ଲିଆକତ ଅଲି ଖାନ ଅଞ୍ଚଳବାସୀଙ୍କ ସହିତ ସାଂସଦଙ୍କୁ ଭେଟି ପୁଷ୍ପଗୁଚ୍ଛ ଦେବା ସହିତ କୃତଜ୍ଞତା ଜଣାଇଥିଲେ। ମାନ୍ୟବର ସାଂସଦ ଅଞ୍ଚଳବାସୀଙ୍କ ସହ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଅଞ୍ଚଳର ସାମୂହିକ ସମସ୍ୟା ସମ୍ପର୍କରେ ଶ୍ରୀ ମହତାବ ଦୃଷ୍ଟି ଆକର୍ଷଣ କରିବା ପରେ କିଛି ସମସ୍ୟାର ସମାଧାନ ପାଇଁ ସାଂସଦ ପ୍ରତିଶ୍ରୁତି ଦେବା ସହିତ କିଶନନଗର ଅଞ୍ଚଳକୁ ଗସ୍ତ କରିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଲୋକ ମହାପାତ୍ର, ବିଜୟ ମଲ୍ଲିକ, ଶେଖ ଜମାଲୁଦ୍ଦିନ, ଶେଖ ତୟବୁଦ୍ଦିନ, ଶେଖ ଅବଦୁଲ ୱାହାବ, ଶେଖ କାମିଲୁଦ୍ଦିନ, କୁନା ବେହେରା, ଶେଖ ଅବଦୁଲ ଗଫାର, ଶେଖ ସୁଜାତ ଅଲି ଓ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ।
ଲିଆକତ ଅଲି ଖାଁ, ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ ମାନ୍ୟବର ଭର୍ତ୍ତୃହରି ମହତାବଙ୍କ ଜୋନ୍ ନମ୍ବର 7ର ପ୍ରତିନିଧି। ତ ସେ ପ୍ରତିନିଧି କରିଛନ୍ତି, ସେଥିପାଇଁ ଆମର ଗାଁ ଆଉ ଆମ ପଞ୍ଚାୟତ ପାଖ ପଡ଼ୋଶୀର ଲୋକ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁକି ଆସିଥିଲୁ। ତତ୍ ସହିତ ମାନ୍ୟବର ସାଂସଦଙ୍କ ସହିତ ଆମର ବିଭିନ୍ନ ବିଷୟରେ କଥାବାର୍ତ୍ତା ଆଲୋଚନା ହେଲା। ଆଲୋଚନା ସାଙ୍ଗେ ସାଙ୍ଗେ କିଛି କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ସେଇଟା ସେ ପଦକ୍ଷେପ ନେଲେ ଆଉ ଭଲ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା। ଭଲ ଆମର ଯେଉଁ ଗ୍ରାମବାସୀ ପଞ୍ଚାୟତରୁ ଆସିଥିଲେ, ସମସ୍ତଙ୍କ ସାଙ୍ଗରେ ସେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ, କେଉଁଠି କ'ଣ ସମସ୍ୟା ଅଛି, କେଉଁଠି କ'ଣ ଅଛି, ତା ପାଇଁକି ଯେଉଁ ଷ୍ଟ୍ରିଟ୍ ଲାଇଟ୍ରୁ ଆରମ୍ଭ କରି କିଛି ସ୍କୁଲ ପୋଖରୀ ପାଇଁକି ଯେଉଁମାନେ ଆମେ ଯେଉଁ ସବୁ କଥାବାର୍ତ୍ତା କଲୁ, ସବୁ କଥାବାର୍ତ୍ତାରେ ସେ ଯେଉଁଟା ଆମକୁ ତାଙ୍କୁ ଭଲ ଲାଗିଲା, ଆମକୁ ମଧ୍ୟ ଭଲ ଲାଗିଲା। ଭଲ ପଦକ୍ଷେପ ନେଇଛନ୍ତି ଆଉ ସାଙ୍ଗେ ସାଙ୍ଗେ ତା'ର କାର୍ଯ୍ୟକ୍ରମ ବି ମଧ୍ୟ କରିଛନ୍ତି। ଏତିକି ପ୍ରଥମେ କହିବି ତାଙ୍କୁ, ସେ ମୋତେ ପ୍ରତିନିଧି କରିଥିବାରୁ 7 ନମ୍ବର ଜୋନ୍ରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଓ ଧନ୍ୟବାଦ ଦେଉଛି।